ସମସ୍ତେ ଜାଣିଛନ୍ତି, ବିଜେପି ଦେଶର ଏକମାତ୍ର ଦଳ ଯେଉଁ ଦଳ ହାର୍ଡ ହିନ୍ଦୁତ୍ୱକୁ ନେଇ ରାଜନୀତି କରେ, ଆଉ ଏହି ହାର୍ଡ ହିନ୍ଦୁତ୍ୱରେ ଦେଶର କ୍ଷମତାକୁ ମଧ୍ୟ ଆସିଛି। ଉତ୍ତରପ୍ରଦେଶ କଥା ଯଦି କହିବା, ସେଠି ବି ହାର୍ଡ ହିନ୍ଦୁତ୍ୱ ଆଦିତ୍ୟନାଥଙ୍କୁ ଯୋଗୀରୁ ୱାଜିରେ ଆଜମ କରିଦେଇଛି। ବିରୋଧୀ ଏକଥା ଭଲ ଭାବରେ ବୁଝିପାରିଛନ୍ତି, ଯେଉଁଥିପାଇଁ ସପା ହେଉ କି ବସପା, ଆର୍ଏଲ୍ଡି ହେଉ କିମ୍ବା କଂଗ୍ରେସ, ଦଳର ରାଲିରେ ବା ମଞ୍ଚରେ କୌଣସି ମୁସଲିମ ନେତାଙ୍କୁ ଦେଖିବାକୁ ମିଳିନାହିଁ। କେମିତି, ଆସନ୍ତୁ ଦେଖିବା ଏହି ରିପୋର୍ଟ। ରାଜନୀତି ଏମିତି ଏକ ମଞ୍ଚ ଯେଉଁଠି ଅଭିନୟ ଯେତିକି ସେତିକି ଚାଲେ ଅଙ୍କ କଷା। ଆଉ ଏଇ ଅଙ୍କ କଷାରେ ଅଦ୍ଭୁତ ଚିତ୍ର ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଛି। କାରଣ ଆଉ ମାତ୍ର 120 ଦିନ ବିଧାନସଭା ନିର୍ବାଚନ ବାକି ଥିବାବେଳେ ବିରୋଧୀଙ୍କୁ ଘାରିଛି ହିନ୍ଦୁତ୍ୱ ଏଜେଣ୍ଡାର ଭୟଙ୍କର ଭୟ। ସେଥିପାଇଁ ତ ନା କୌଣସି ମଞ୍ଚରେ ମୁସଲିମ ନେତାମାନଙ୍କୁ ଦେଖିବାକୁ ମିଳୁଛି, ନା କେହି ଭରସି ଖେଳିପାରୁଛନ୍ତି ମୁସଲିମ କାର୍ଡ। ସମସ୍ତଙ୍କୁ ସଂଖ୍ୟାଗରିଷ୍ଠ ଭୋଟ ହରାଇବାର ଡର ମାଡ଼ୁଛି। ତେଣୁ ଏ ପରିବର୍ତ୍ତନ ବଦଳୁଥିବା ରାଜନୈତିକ ଦୃଶ୍ୟପଟର। ସପା, ବସପା କି କଂଗ୍ରେସ, ସମସ୍ତେ ଯୋଗୀଙ୍କୁ ବେଦଖଲ କରିବାକୁ ତ ଅଣ୍ଟା ଭିଡ଼ି ଦେଇଛନ୍ତି। କିନ୍ତୁ ନିଜ ହିନ୍ଦୁତ୍ୱ ଏଜେଣ୍ଡା ଏମିତି ସେଟ୍ କରିଛି ବିଜେପି, ଯେଉଁଥିପାଇଁ ତୁମେ ସେକୁଲାର ଆମେ ସେକୁଲାର ଚିତ୍କାର କରୁଥିବା ଏହି ଦଳଗୁଡ଼ିକ ଖୋଲାଖୋଲି ମୁସଲିମ କାର୍ଡ ଖେଳି ପାରୁନାହାନ୍ତି। ୟୁପିରେ 3 ଦଶକ ଧରି କ୍ଷମତାରୁ ବାହାରେ ଅଛି କଂଗ୍ରେସ, ଯେଉଁ ୟୁପିରୁ ରାସ୍ତା ଲମ୍ବିଛି ଦିଲ୍ଲୀକୁ। ମୋଦିଙ୍କ ଗଡ଼ ବାରାଣାସୀ ଗଲେ ପ୍ରିୟଙ୍କା ଗାନ୍ଧୀ, ମନ୍ଦିରରେ ପୂଜା କଲେ, କପାଳରେ ମହଳିଆ ଚନ୍ଦନ ମାରି ଦୁର୍ଗା ସ୍ତୁତିରୁ ଭାଷଣ ଆରମ୍ଭ କଲେ।
मैं व्रत हूँ और मैं माँ की स्तुति से शुरू करना चाहती हूँ। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। सर्वमंगल मांगल्ये शिवे सर्वार्थ साधिके शरणे त्र्यंबके गौरी नारायण नमोस्तुते। मेरे साथ कहिए जय माता दी, जय माता दी, जय माता दी।
ୟୁପିରେ ସଲମନ ଖୁର୍ସିଦ, ନସିମୁଦ୍ଦିନ ସିଦ୍ଦିକି, ଇମ୍ରାନ ମସୁଦଙ୍କ ଭଳି ତୁଙ୍ଗ ମୁସଲିମ ନେତା ଅଛନ୍ତି। କିନ୍ତୁ ବାରାଣାସୀ ରାଲିରେ ପ୍ରିୟଙ୍କାଙ୍କ ଦୁଇ ପାଖେ ବସିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ପ୍ରଦେଶ ଅଧ୍ୟକ୍ଷ ଅଜୟ ଲଲୁ। ଯଦିଓ ସଲମନ ଖୁର୍ସିଦଙ୍କୁ ଜାଗା ମିଳିଥିଲା, ତାହା ପ୍ରିୟଙ୍କାଙ୍କଠାରୁ 5ଟି ସିଟ୍ ଦୂରରେ। ସମୟ ଥିଲା କଂଗ୍ରେସରେ ମୁସଲିମ ରାଜନୀତିର କେନ୍ଦ୍ରବିନ୍ଦୁ ଥିଲା। ଏମିତିରେ 2014 କଂଗ୍ରେସର ହାର ପଛରେ ଦଳର ମୁସଲିମ ପ୍ରୀତି ଥିଲା ବୋଲି ଏଣ୍ଟୋନି ରିପୋର୍ଟ କହିସାରିଛି। ତେଣୁ ତ ବଦଳି ଯାଇଛି କଂଗ୍ରେସ, ଏବେ କେବଳ ଭରସା ସଫ୍ଟ ହିନ୍ଦୁତ୍ୱ। ସପା କଥା ଦେଖନ୍ତୁ। 12 ଅକ୍ଟୋବର ରାମମନୋହର ଲୋହିଆଙ୍କ ପୁଣ୍ୟତିଥିରେ ବିଜୟ ରଥରେ ସବାର ହୋଇଥିଲେ ଅଖିଳେଶ ଯାଦବ। ଯଦିଓ ଆଗରୁ ସବୁ ଜନସଭା ଓ ରାଲିରେ ମୁସଲିମ ନେତାମାନଙ୍କୁ ମୁସଲିମ ଟୋପିରେ ଦେଖିବାକୁ ମିଳୁଥିଲା, ଏଥର କିନ୍ତୁ ସବୁକିଛି ବଦଳି ଯାଇଛି। ନା ନମାଜି ଟୋପି ଦେଖିବାକୁ ମିଳିଥିଲା, ନା ଅଖିଳେଶଙ୍କ ରଥରେ ମୁସଲିମ ସାରଥୀ ଥିଲେ। ନିଜକୁ ଦଳିତ ନେତ୍ରୀ କହୁଥିବା ମାୟାବତୀ କାନ୍ସିରାମଙ୍କ ପରି ନିର୍ବାଣ ଦିବସ ଅକ୍ଟୋବର 9ରେ ମିଶନ 2022ର ଶଙ୍ଖନାଦ କରିଛନ୍ତି। କିନ୍ତୁ ତାଙ୍କ ନିର୍ବାଚନ ସଭାରେ କୌଣସି ମୁସଲିମ ନେତା ଦେଖିବାକୁ ମିଳିନାହାନ୍ତି। ବାକି ରହିଲା ଆର୍ଏଲ୍ଡି। ଜେଜେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଚୌଧୁରୀ ଚରଣ ସିଂଙ୍କ ଜନ୍ମସ୍ଥାନ ହାପୁଡ଼ରୁ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ କରିଥିଲେ ଜୟନ୍ତ ଚୌଧୁରୀ। ଆଉ ଏ ଯାତ୍ରାରେ ଜଣେ ବି ମୁସଲିମ ନେତାଙ୍କୁ ଦେଖିବାକୁ ମିଳିନଥିଲା।
ଅର୍ଥାତ୍ ଗୋଟେ କଥାରେ ତ ଏଇଆ କହିହେବ କି 2014 ପରେ ଦେଶର ପଲିଟିକାଲ ପାଟର୍ଣ୍ଣ ପୁରାପୁରି ବଦଳି ଯାଇଛି। ଏବେ ରାଜନୀତି ବହୁ ସଂଖ୍ୟକ ସମାଜ କେନ୍ଦ୍ରିକ, ଆଉ ଏଇ ଫର୍ମୁଲାରେ ଲଗାତାର ଜିତି ଆସୁଛି ବିଜେପି। କାରଣ ମୁସଲିମ ଭୋଟରଙ୍କ ସହାୟତାରେ ହୁଏତ କିଛି ଆସନ ମିଳିପାରେ, କିନ୍ତୁ ସରକାର ଗଢ଼ି ହୁଏ ନାହିଁ। ୟୁପିରେ ସପା, ବସପା, କଂଗ୍ରେସ ଭଳି ଦଳଗୁଡ଼ିକ ମୁସଲିମ ଭୋଟ ତ ନେବାକୁ ଚାହାନ୍ତି, କିନ୍ତୁ ମୁସଲିମ ଲିଡରସିପ୍କୁ ବାଟ ଛାଡ଼ୁନାହାନ୍ତି। ତେଣୁ ତଥାକଥିତ ଧର୍ମନିରପେକ୍ଷ ଦଳଗୁଡ଼ିକର ନିର୍ବାଚନୀ ଏଜେଣ୍ଡାରେ ଏଥର କୌଣସି ମୁସଲିମ ସାମିଲ ନାହାନ୍ତି। ତେଣୁ ତ କେହି ଏନେଇ କଥା ହେଉଛି ନା ମଞ୍ଚରେ ମୁସଲିମ ନେତାଙ୍କୁ ଜାଗା ଦେଉଛନ୍ତି। କିନ୍ତୁ 2017ରେ ଏହାର ବ୍ୟତିକ୍ରମ ଥିଲା, ଆଉ 2022 ନିର୍ବାଚନରେ ଏଭଳି ବ୍ୟତିକ୍ରମକୁ ଆମେ ପରିବର୍ତ୍ତନ ବୋଲି କହିପାରିବା, ଯେଉଁ ପରିବର୍ତ୍ତନରେ ସପା, ବସପା, ଆରଏଲଡି, କଂଗ୍ରେସ ମୁସଲିମ ତୁଷ୍ଟୀକରଣ ନୀତିକୁ ପୁଟୁଳି ଭିତରେ ରଖି ସଫ୍ଟ ହିନ୍ଦୁତ୍ୱ କାର୍ଡ ଖେଳିବା ଆରମ୍ଭ କରିଦେଇଛନ୍ତି। ହୁଏତ ଏହା ବି ଭାବି ନେଇଛନ୍ତି କି ଏହି ସଫ୍ଟ ହିନ୍ଦୁତ୍ୱ କାର୍ଡରେ ବିଜେପିର ହାର୍ଡ ହିନ୍ଦୁତ୍ୱକୁ ଟକ୍କର ଦେଇହେବ। Bureau report, News 7।